ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ପୋଲିସ ବ୍ୟାରିକେଡ୍ କରି ଯାଞ୍ଚ କରୁଛି। ଯେଉଁ ବ୍ୟକ୍ତି ବାହାରକୁ ବାହାରୁଛନ୍ତି, ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ଜିଲ୍ଲାର ଗହଳିପୂର୍ଣ୍ଣ ସ୍ଥାନ ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ କେମିତି ରହିଛି ସଟ୍ଡାଉନର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆଜି ସଟ୍ଡାଉନର ଦ୍ୱିତୀୟ ଦିନ। ଆଜି ରବିବାର। କେନ୍ଦ୍ରାପଡ଼ା ସହରରେ ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବରେ ବଜାର ଘାଟ ରହିଛି। ତେବେ ସହରର ବିଭିନ୍ନ ସ୍ଥାନରେ ପୋଲିସ ବାରିକେଡ୍ କରି ଲୋକମାନଙ୍କର ଗତିବିଧି ଉପରେ ନଜର ରଖିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ସହରର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ। ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ଭିଡ଼ଭାଡ଼ ଅନେକ ସମୟରେ ରହେ। ଆପଣ ଦେଖିପାରୁଥିବେ ମୋ ପଛର ଦୃଶ୍ୟ। ବର୍ତ୍ତମାନ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ରହିଛି ଏବଂ ବାରିକେଡ୍ କରିଛି ପୋଲିସ। କୌଣସି ପ୍ରକାର ଯାତାୟାତକୁ ବନ୍ଦ କରାଯାଇଛି। ତେବେ ଗୋଟେ ସୂଚନା ଦେବା ପାଇଁ ଆପଣଙ୍କୁ ଚାହିଁବି ଯେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସଟ୍ଡାଉନ୍ ସମୟରେ ପୋଲିସକୁ ଯେଭଳି ଭାବରେ ନାକେଦମ ହେବାକୁ ପଡ଼ିଥିଲା, ଲୋକମାନଙ୍କୁ ସଚେତନ କରିବା ପାଇଁ ପୋଲିସ ଏବଂ ସାଧାରଣ ଜନତା ଅନେକ ଜାଗାରେ ମୁହାଁମୁହିଁ ହେଲା ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। କିନ୍ତୁ ଏଠି ଚଳିତ ଥର ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଘରେ ରହିଛନ୍ତି ଏବଂ ଆଦୌ ଜଣା ଲୋକ ପୋଲିସକୁ ଆଦୌ ପରିଶ୍ରମ କରିବା ପାଇଁ ଅଧିକ ପଡ଼ିନାହିଁ। କାହିଁକିନା ଯେହେତୁ ଲୋକ ଘରୁ ବାହାରୁ ନାହାନ୍ତି, ତେଣୁକରି ପୋଲିସର ପରିଶ୍ରମ ଅନେକାଂଶରେ କମିଛି। ତଥାପି ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଆଉ ଗୋଟେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ସହରରେ ଅତି ଜରୁରୀ ସେବା ଚାଲୁ ରହିଛି। ଯେମିତିକି ଆପଣ କୁହନ୍ତୁ ବିଦ୍ୟୁତ ସେବା, ଜଳ ଯୋଗାଣ, ଆମ୍ବୁଲାନ୍ସ ସେବା, ଏସବୁ ଚାଲୁ ରହିଛି ଏବଂ ଲୋକମାନେ ନିଜର ଅତି ଜରୁରୀ ସମୟରେ ଘରୁ ବାହାରି ମେଡ଼ିସିନ ନେବା ପର୍ଯ୍ୟନ୍ତ ଆସିପାରୁଛନ୍ତି। କେନ୍ଦ୍ରାପଡ଼ା ସହରର କିଛି ସ୍ଥାନରେ ମେଡ଼ିସିନ ଷ୍ଟୋର ଖୋଲା ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ପ୍ରାୟ 10ରୁ ଅଧିକ ମେଡ଼ିସିନ ଷ୍ଟୋର ଖୋଲା ରହିଛି। ତେବେ ଆମେ ଏତିକି କହିବା ଯେ ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ବାହାରୁନାହାନ୍ତି। ଏବଂ ବର୍ତ୍ତମାନ ଯାହା ରହିଛି ଚିତ୍ର ଯେ ପୋଲିସର ଯେଉଁ ପ୍ରହରା ରହିଛି, ଯେମିତିକି ତିନିମାଣି କୁହନ୍ତୁ, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ସାନ୍ତ ସାହି, ମେଡ଼ିକାଲ ରୋଡ଼, ଏସବୁ ଜାଗାରେ ପୋଲିସ ରହିଛନ୍ତି। ଶାନ୍ତିପୂର୍ଣ୍ଣ ଗଲାକାଲି ଶନିବାର ଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସଟ୍ଡାଉନ୍ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି ଏବଂ କେନ୍ଦ୍ରାପଡ଼ାରେ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଘରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।